ଅଭିଯାନରେ ଲକ୍ଷ ଲକ୍ଷ ଜେନ୍-ଜି ଭୋଟର ଯୋଡ଼ି ହେବା ପରେ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଆଉ ଆଗାମୀ ରାଜନୈତିକ ଦୃଶ୍ୟପଟ୍ଟରେ ଜେନ୍-ଜି ଭୋଟରଙ୍କ ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ ତାହା ଭାରତୀୟ ଜନତା ପାର୍ଟି ବେଶ୍ ଭଲ ଭାବରେ ବୁଝିସାରିଛି। ଆଉ ନିକଟରେ ଓଡ଼ିଶା ଗସ୍ତ ସାରି ଯାଇଥିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏ ବାବଦରେ ରାଜ୍ୟ ବିଜେପିକୁ ବିଶଦ ଭାବରେ ବୁଝାଇଛନ୍ତି। ସୋସିଆଲ ମିଡିଆ ଶାଖାକୁ ପ୍ରଭାବଶାଳୀ କରିବା ପାଇଁ ଟିପ୍ସ ଦେଇଛନ୍ତି। ଏସବୁକୁ ଆଖି ଆଗରେ ରଖି ରାଜ୍ୟ ବିଜେପି ଜେନ୍-ଜି ଭୋଟରଙ୍କ ପାଇଁ ଏକ ବଡ଼ ପ୍ଲାନିଂ ପ୍ରସ୍ତୁତ କରୁଛି। ପ୍ରଥମେ ପ୍ରଶିକ୍ଷଣ ଶିବିର, ଆଉ ତାପରେ ଗାଁ ଗାଁରେ ଛୋଟ ବୈଠକ, ଆଉ ତାପରେ ନେତାମାନେ ଗାଁକୁ ଗାଁ ବୁଲି ଯୁବ ଭୋଟରଙ୍କୁ ଅପିଲ କରିବେ। କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ କ୍ୟାମ୍ପେନିଂ କରିବେ।
ପାର୍ଟି ନାଁରେ ବହୁ ସଂଖ୍ୟାରେ ଭିଡ଼ିଓ ଭାଇରାଲ ହେବା ପରେ ଏବେ ରାଜନୈତିକ ଦଳଗୁଡ଼ିକ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ଜେନ୍-ଜି ଏହି ଯୁବକ ଗୋଷ୍ଠୀମାନେ ନୂଆ ଚିନ୍ତାଧାରା ଆଡ଼କୁ ଆକୃଷ୍ଟ ହେଉଥିବା ଦେଖିବାକୁ ମିଳୁଛି, ଯାହାକୁ ରାଜନୈତିକ ଦଳଗୁଡ଼ିକ ଭଲ ଭାବେ ଅନୁଧ୍ୟାନ କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଏହି ଜେନେରେସନର ଯୁବକମାନେ ସେମାନେ ତାଙ୍କର ରାଜନୈତିକ ଭବିଷ୍ୟତକୁ ନିର୍ଦ୍ଧାରଣ କରିବେ।
ଗତ 18 ତାରିଖରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଯେତେବେଳେ ଓଡ଼ିଶାର ବିଜେପି ନେତାମାନଙ୍କ ସହ ଆଲୋଚନା କରୁଥିଲେ, ସେତେବେଳେ ଜେନ୍-ଜି ଯୁବକ ଯୁବତୀମାନଙ୍କର ଆବଶ୍ୟକତାକୁ ବୁଝିବା ଏବଂ ସୋସିଆଲ ମିଡିଆ କଥା ମଧ୍ୟ କହିଥିଲେ। 1997 ପରେ ଜନ୍ମ ହୋଇଥିବା ଯୁବକ ଯୁବତୀଙ୍କୁ ଜେନେରେସନ ଜେଡ୍ ବା ଜେନ୍-ଜି ବୋଲି କୁହାଯାଉଛି। ନୀତିନ ନବୀନ ଭଲ ଭାବରେ ବୁଝିଛନ୍ତି ଏହି ଜେନ୍-ଜିର ଗୁରୁତ୍ୱ କେତେ ଅଧିକ।
ଚଳିତ ମାସରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ରାଜ୍ୟ ବିଜେପି ନେତାଙ୍କୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କରୁଥିଲେ ଯେ ଆପଣମାନେ ସମସ୍ତେ ଜେନ୍-ଜି ଗୋଷ୍ଠୀର ଆବଶ୍ୟକତା ବୁଝିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ସେ ସୋସିଆଲ ମିଡିଆ କଥା ମଧ୍ୟ ବାରମ୍ବାର କହୁଥିଲେ। ପ୍ରକୃତରେ ନୀତିନ ନବୀନଙ୍କ ଏହି ବୈଠକ ପରେ ଓଡ଼ିଶାରେ ବିଜେପି ଏକ ନୂଆ ଜେନ୍-ଜି ଅଭିଯାନ ଆରମ୍ଭ କରିବାକୁ ଯାଉଛି।
ଜେନ୍-ଜିର କଥା କହିଥିଲେ, ସବୁ ଯେଉଁ ନୂଆ ବର୍ଗ ଆସୁଛନ୍ତି, ଯେଉଁମାନେ ଆମ ଏ ଦେଶର ଭବିଷ୍ୟତ, ଏ ମାଟିର ଭବିଷ୍ୟତ ବୋଲି ଆମେ କହୁଛେ, ଯେଉଁମାନେ ଓଡ଼ିଶାକୁ ଆଗକୁ ନେବା ପାଇଁ ନୂଆ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ମନ ଭିତରେ ନେଗେଟିଭ ମନୋଭାବ ନ ଆସୁ ସେ କଥାକୁ ମଧ୍ୟ ସୂଚାଇଥିଲେ।
ଓଡ଼ିଶାରେ 77 ଲକ୍ଷ ଜେନ୍-ଜି ଭୋଟର ଅଛନ୍ତି। ଏମାନଙ୍କ ବୟସ 18ରୁ 29 ମଧ୍ୟରେ ହେବ। ମୋଟ ଭୋଟରଙ୍କ ମଧ୍ୟରେ ଜେନ୍-ଜି ଭୋଟର 29%, ଅର୍ଥାତ୍ ଜେନ୍-ଜି ଯୁଆଡ଼େ ସତ୍ତା ସିଆଡ଼େ। ଏସବୁକୁ ଆଖି ଆଗରେ ରଖି ରାଜ୍ୟ ବିଜେପି ଏକ ଖସଡ଼ା ପ୍ରସ୍ତୁତ କରୁଛି। ଆଗକୁ ପଞ୍ଚାୟତ ନିର୍ବାଚନରେ କେମିତି ଅଧିକରୁ ଅଧିକ ଜେନ୍-ଜି ଭୋଟରଙ୍କ ପାଖକୁ ପହଞ୍ଚିବେ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ପ୍ରଥମେ ଏକ ପ୍ରଶିକ୍ଷଣ ଶିବିର କରାଯିବ। ପ୍ରତି ଗାଁରେ ଛୋଟ ଛୋଟ ବୈଠକ କରାଯିବ। ଏହାଛଡ଼ା ନେତାମାନେ ଗାଁକୁ ଗାଁ ବୁଲି ଯୁବ ଭୋଟରଙ୍କୁ ଅପିଲ କରିବେ। କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ମଧ୍ୟ କ୍ୟାମ୍ପେନିଂ କରାଯିବ।
ସାମୟିକ ସୋସିଆଲ ମିଡ଼ିଆର ସେନ୍ସେସନ୍ ପଲିଟିକାଲ ମ୍ୟାଣ୍ଡେଟ୍ରେ କନଭର୍ଟ ହେଇପାରିବ ନାହିଁ। ଏବଂ ଆପଣ ଯଦି ଦେଖିବେ, ଯେଉଁ ପର୍ଟିକୁଲାର ବିଷୟରେ ଆପଣ କକ୍ରୋଚ୍ ଜନତା ପାର୍ଟି ବିଷୟରେ କହୁଛନ୍ତି ବା ଯାହା ବି, ସେଥିରେ ଆପଣ ଦେଖିବେ ତାର ମାନେ 93%, 91%ରୁ 93% ଫଲୋଅର୍ସ ହେଉଛନ୍ତି ଅଦର ଦ୍ୟାନ୍ ଇଣ୍ଡିଆନ୍ସ। ଏବଂ ସେମାନେ ଯଦି ଫଲୋ କରିକି ଭାରତରେ ଗୋଟେ ପଲିଟିକାଲ ମୁଭମେଣ୍ଟ ତିଆରି କରିବାକୁ ଚାହିଁବେ, ଏଇଟା ଅବାସ୍ତବ, ଏଇଟା କେବେ ସମ୍ଭବ ହିଁ ହେଇପାରିବନି।
ସେପଟେ ବିଜୁ ଜନତା ଦଳ ବିଜେଡି କହିଛି, ବିଜେପି ଭୋଟ ବ୍ୟାଙ୍କ ପାଇଁ ଜେନ୍-ଜିଙ୍କୁ ବ୍ୟବହାର କରିବାକୁ ଚାହୁଁଛି, ତାଙ୍କ ଭିତରେ ସମ୍ଭାବନା ଦେଖୁନାହିଁ। କଂଗ୍ରେସ କହିଛି, ଜେନ୍-ଜି ଗୋଷ୍ଠୀ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ରହିଛନ୍ତି।
ଯୁବଗୋଷ୍ଠୀ ଏବଂ କକ୍ରୋଚ୍ ଜନତା ପାର୍ଟି ଯେଉଁ କଥାଟି କହୁଛି, ଇଏ ହେଉଛି ବିଜୁ ଜନତା ଦଳର ସ୍ୱର। ବିଜୁ ଜନତା ଦଳ ଏଇ କଥା ସଦାବେଳେ କହି ଆସିଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ସରକାର ନିଅନ୍ତୁ ଏବଂ ସ୍ୱଚ୍ଛତା ରହୁ ଶାସନ ବ୍ୟବସ୍ଥାରେ। ସରକାର ଅନ୍ୟାୟ କରିକି ଲୋକଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ରିଭଲ୍ଟ ହେଉଛି।
ଯେଉଁମାନଙ୍କୁ ଆପଣ ଜେନ୍-ଜି କହୁଛନ୍ତି, ଆମ ଭାଷାରେ ଜେନ୍-ଜି, ଆମେ ତ ଜେନେରେସନ୍ ଜେନ୍-ଜି ଜେନେରେସନ୍ର ପିଲାମାନେ, ଜେନ୍-ଜି ମାନଙ୍କ ଭୋଟରମାନଙ୍କୁ ପାଖକୁ ଯିବାର ଆବଶ୍ୟକତା ନାହିଁ। ଜେନ୍-ଜି ଭୋଟରମାନେ ବିକଳ୍ପ ଖୋଜୁଛନ୍ତି ଏବଂ ସେ ବିକଳ୍ପଟା ସେ କଂଗ୍ରେସ ଭିତରେ ହିଁ ଦେଖୁଛନ୍ତି। ଭାରତବର୍ଷର ସବୁଠୁ ବଡ଼ ଯଦି ଜେନ୍-ଜି ମାନଙ୍କର ନେତା କାହାକୁ କୁହାଯିବ, ସେ ହେଉଛନ୍ତି ରାହୁଲ ଗାନ୍ଧୀ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।